ଟିଏମସିରେ ଫାଟ ଭିତରେ ମମତାଙ୍କ ବଡ଼ ବୈଠକ। 5 ଘଣ୍ଟା ଧରି ଅନୁଗତଙ୍କ ସହ କଲେ ବିଚାର ବିମର୍ଶ। ସେପଟେ ବିଦ୍ରୋହୀ ବିଧାୟକ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ମାନ୍ୟତା। 60 ବିଧାୟକଙ୍କ ସମର୍ଥନ ସହ ଅସଲି ଟିଏମସି ବୋଲି ଦାବି। କହିଲେ, ମମତାଙ୍କୁ ପରାମର୍ଶଦାତା ହେବାକୁ ଲେଖିବି ଚିଠି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ପରେ ଏକାଠି ହେବେ ବିରୋଧୀ। ଆସନ୍ତା 8ରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ। ସାମିଲ ହୋଇପାରନ୍ତି 15ରୁ ଅଧିକ ରାଜନୈତିକ ଦଳ। ଓଡ଼ିଶାରେ ବିଜେପି ବିରୋଧରେ ବର୍ଷୁଥିବାରୁ ବିଜେଡିର ଆଭିମୁଖ୍ୟ ଉପରେ ନଜର। ଦିଲ୍ଲୀରେ ନବୀନ ଥିବାରୁ ବଢ଼ିଲା ଚର୍ଚ୍ଚା, ଏବେ ଅଗ୍ନି ପରୀକ୍ଷା। ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସିର ଖୋଳତାଡ଼। ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସାଙ୍ଗ ଓମ୍କୁ ଡାକି ଜେରା କଲା ଜାତୀୟ ମାନବାଧିକାର କମିଶନ। ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତର, ଫରେନ୍ସିକ୍ ଟିମ୍ ଅଧିକାରୀ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା। ସିବିଆଇ ଜାଲରେ ଆୟକର ଅଧିକାରୀ। ଭଦ୍ରକସ୍ଥିତ ଆୟକର ବିଭାଗ କାର୍ଯ୍ୟାଳୟର ଅଫିସ ସୁପରିଟେଣ୍ଡେଣ୍ଟ ଗିରଫ। ରମେଶ ମହାନ୍ତିଙ୍କୁ ଧରିଲା ଭୁବନେଶ୍ୱର ସିବିଆଇ ଟିମ୍। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡକୁ ବାତିଲ କରିବାକୁ ନେଉଥିଲେ 5000 ଟଙ୍କା ଲାଞ୍ଚ। ପ୍ରେମ ପରେ ବାହାଘର ପ୍ରତିଶ୍ରୁତି, ତାପରେ ପୁଣି ଧୋକା। ଅଧା ବାହାଘରରୁ ଉଠି ଆସିଲା ବର। ଥାନାକୁ ବରକନ୍ୟାକୁ ନେଲା ପୁଲିସ। ବାଲେଶ୍ୱର ସହରରୁ ଆସିଲା ଅଭାବନୀୟ ଦୃଶ୍ୟ। ମଙ୍ଗୁଳା କନ୍ୟା କଣ କରିବ, ଚିନ୍ତାରେ ପରିବାର। ସମର୍ପଣ ଆପ୍ରେ ଇ ହୁଣ୍ଡିର ବ୍ୟବସ୍ଥା। ଏବେ ଅନଲାଇନ ମାଧ୍ୟମରେ ଭକ୍ତ ଦାନ କରିପାରିବେ। ଚଳିତ ମାସରୁ କାର୍ଯ୍ୟକାରୀ ହେବ। ଜଗନ୍ନାଥ ଜମି ଦଖଲରେ ଥିବା ବ୍ୟକ୍ତିଙ୍କ ସହ ସେଟଲମେଣ୍ଟ କରାଯିବ। ଏଲନିନୋକୁ ନେଇ ବିଶ୍ୱ ପାଣିପାଗ ସଂସ୍ଥା ସତର୍କ କରିବା ଭିତରେ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। ଚଳିତ ବର୍ଷ ମୌସୁମୀରେ ରହିବ ଏଲନିନୋ ପ୍ରଭାବ। ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ସେପଟେ ମରୁଡ଼ି ମୁକାବିଲା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୈଠକ। ପ୍ରସ୍ତୁତ ରହିବା ସହ ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଏବଂ ମରୁଡ଼ି ଆଶଙ୍କା ଭିତରେ ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହଙ୍କ ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀ। 11ଟି ଦେଶର ପ୍ରତିନିଧି ସାମିଲ। ମହୋଦଧି ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିବେ ମତ। ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଶ୍ୱିକ ସୂତ୍ର।